ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଚନ୍ଦ୍ରଗ୍ରହଣ ଦିନ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ସେଦିନ ଆମେ କେଉଁ ଉପାୟରେ ପୂଜା କରିବା, ପୂଜା କରିବା ଯଦି ବି କେଉଁ ଉପାୟରେ ପୂଜା କରିବା, କ'ଣ ସବୁ ଭୁଲ କରିବାନି, କାହିଁକିନା ଆମ ଅଜାଣତରେ କିଛି ଭୁଲ କରିଦେଇଥାଉ। ଚନ୍ଦ୍ରଗ୍ରହଣ ସେଦିନ ସବୁ କାର୍ଯ୍ୟ ସମୟରେ ହୋଇଥାଏ, ତେଣୁ ଠିକ୍ ସମୟଟି ଆମେ ଯଦି ନ ଜାଣିବା ଆମ ଦେଇ ଭୁଲ ହେଇଯାଇଥାଏ, ଯାହାର କି ଓଲଟା ଫଳ ଆମ ଜୀବନରେ ପଡ଼ିଥାଏ, ଅଶୁଭ ଫଳ ଆମ ଜୀବନରେ ପଡ଼ିଥାଏ। ତେଣୁ ଆମେ ଭଲରେ ଜାଣିବା ଯେ କେଉଁ ସମୟରେ ପୂଜା ଆରମ୍ଭ କରିବା, କେଉଁ ରୀତିନୀତିରେ ପୂଜା କରିବା, କ'ଣ ଖାଇବା, କ'ଣ ନ ଖାଇବା, ସବୁ ଏ ବିଷୟରେ ଆମେ ଜାଣିବା, ତାହେଲେ ଯାଇକି ଆମ ପୂଜାଟି ସଫଳ ହୁଏ। କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଦିନ କାର୍ତ୍ତିକ ମାସର ପୁରା ଫଳ ମିଳିଥାଏ। କହନ୍ତି ଯିଏ କାର୍ତ୍ତିକ ମାସ ସାରାର ପୁଣ୍ୟ ଗୋଟିଏ ଦିନରେ ଆମକୁ ମିଳିଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେଣୁ ସେଦିନ ସମସ୍ତେ ପୂଜା କରିବାକୁ ଆଗ୍ରହୀ, କିନ୍ତୁ ତା'ର ଉଚିତ ନିୟମ, ଉଚିତ ମାର୍ଗ ସବୁ ଜାଣିବା ଉଚିତ, ଯାହାଦ୍ୱାରା କି ଆମ ପୂଜାଟି ସଫଳ ହୁଏ। ଆଉ କେଉଁ ରାଶିମାନଙ୍କରେ ଶୁଭ ଫଳ ଅଛି, କେଉଁ ରାଶିମାନଙ୍କରେ ଅଶୁଭ ଫଳ ଅଛି, କାହିଁକିନା ଅଶୁଭ ଫଳ ରାଶିମାନେ ଟିକେ ସତର୍କ ହେବା ଦରକାର, ଟିକେ ଧ୍ୟାନ ଦେବା ଦରକାର, ସବୁ ନିୟମ ମାନିବା ଦରକାର। ତେଣୁ ନିଜର ରାଶି ଗୁଡ଼ିକ ଜାଣିଦେଲେ ଭଲ। ତ କେଉଁ ରାଶିରେ ଶୁଭ ଫଳ ଅଛି, କେଉଁ ରାଶିରେ ଅଶୁଭ ଫଳ ଅଛି ଏବଂ କ'ଣ କଲେ ଆମକୁ ବର୍ଷ ସାରା ଧନର ପ୍ରାପ୍ତି ହେବ, ଆମର ଭଲରେ ଦିନ କଟିବ, ସୁଖ ଶାନ୍ତି ରହିବ, ସମୃଦ୍ଧି ରହିବ, ଘରେ ଶାନ୍ତି ରହିବ। ତ ଏହି ସବୁ ବିଷୟରେ ମୁଁ ଏ ଭିଡ଼ିଓରେ ଆଣିଛି, ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚନ୍ଦ୍ରଗ୍ରହଣ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। ଯେତେବେଳେ ଗ୍ରହଣ ଲାଗେ, ସେତେବେଳେ ମନୁଷ୍ୟର କାର୍ଯ୍ୟକଳାପ ତାର ଜୀବନ ଉପରେ ଚନ୍ଦ୍ରଗ୍ରହଣର ପ୍ରଭାବ ରହିଥାଏ। ସେ କ'ଣ କାର୍ଯ୍ୟ କରୁଛନ୍ତି, କ'ଣ ଖାଉଛନ୍ତି, ସେ ତା ଉପରେ ପୁରା ଚନ୍ଦ୍ରଗ୍ରହଣର ପ୍ରଭାବ ରହିଥାଏ। ତେଣୁ ଚନ୍ଦ୍ରଗ୍ରହଣରେ ଯେଉଁ ସମୟରେ ଗ୍ରହଣଟି ଲାଗେ, ସେଇ ସମୟର ସବୁ ନିୟମ ମାନିବା କଥା। ଆଉ ଏହାର ମାନେ ରାଶିମାନଙ୍କ ଉପରେ ମଧ୍ୟ ବହୁତ ପ୍ରଭାବ ରହିଥାଏ। ଆମର ଯେଉଁ ରାଶି ଅଛି, ଯେଉଁ ସନସାଇନ୍ କହନ୍ତି, ଯେଉଁ ରାଶି ଅଛି, ଯେମିତି ମେଷ, ବୃଷ, ମିଥୁନ, ସିଂହ, କର୍କଟ, ଏଇଭଳି ଆମର ଯେଉଁ ରାଶି ଗୁଡ଼ିକ ଅଛି, ତା ଉପରେ କେତେକ ରାଶିରେ ଶୁଭ ଫଳ ଆସିଥାଏ ତ କେତେକ ରାଶିରେ ଏହାର ଅଶୁଭ ଫଳ ଦେଖାଯାଇଥାଏ। ତେଣୁ ଯଦି ଆମେ ଜାଣିବାନି, ତେବେ ଆମେ ଯେତେବେଳେ ପୂଜା କରୁ, କାହିଁକିନା ଏ ଦିନ ଚନ୍ଦ୍ରଗ୍ରହଣ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, ତେଣୁ ଆମେ ଯେତେବେଳେ ପୂଜା କରିଥାଉ, ଆମେ ଯଦି ତା'ର ନିୟମ ନ ଜାଣି, କିଛି ନ ବୁଝି ପୂଜା କରୁ, ତାହେଲେ ଏହାର ବହୁତ ଖରାପ ପ୍ରଭାବ ଆମ ଜୀବନରେ ପଡ଼ିଥାଏ। ବହୁତ ଅଘଟଣ ହେବାର ଅସୁବିଧା ଥାଏ, କେଉଁଠି ପଇସା ପତ୍ରର ଅସୁବିଧା ହେଇଥାଏ, ଏହିପରି ଆମ ଜୀବନରେ ବହୁତ ଅସୁବିଧା ହେଇଥାଏ। ଚନ୍ଦ୍ରଗ୍ରହଣ ଗୋଟେ ଲାଗିବାଟା ଭଲ ନୁହେଁ। ଆଉ ତା ସହିତ ଯଦି ସେ ରାଶିକୁ ତାହା ଅଶୁଭ କରୁଛି, ତାହେଲେ ସେଇ ସମୟରେ ଆମେ ଯଦି ପୂଜା କରୁଛୁ, ତାହେଲେ ବହୁତ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏହାର ସବୁ ନିୟମ ଜାଣିବା ଉଚିତ, ନିୟମ ମାନିବା ଉଚିତ। ଆମେ କେଉଁ ସମୟରେ ପୂଜା କରିବା, କେଉଁ ସମୟରେ ପାକ ନିଷେଧ କରିବା, କେଉଁ ସମୟରେ ଦେବନୀତି କରିବା, ଏସବୁ ବିଷୟରେ ଆମେ ଭଲରେ ଜାଣିବା ଉଚିତ। ଆମ ରାଶିରେ ଏହାର ପ୍ରଭାବ ପଡ଼ୁଛି କି ନାହିଁ, ଏହା ମଧ୍ୟ ଜାଣିବା ଉଚିତ। ତା ଦ୍ୱାରା କ'ଣ ହୋଇଥାଏ ଯେ ଆମେ ଯେଉଁ ପୂଜାଟି କରିଥାଉ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତାହାର ଭଲ ପ୍ରଭାବ ଆମ ଜୀବନରେ ଆସିଥାଏ। ଚନ୍ଦ୍ରଗ୍ରହଣଟି କେତେବେଳେ ଆରମ୍ଭ ହେବ ଏବଂ କେତେବେଳେ ସରିବ, ଏହା ଓଡ଼ିଶାକୁ କେତେ ସମୟ ଦୃଶ୍ୟମାନ ହେବ, ଏ ବିଷୟରେ ଆମେ ଜାଣିବା। ଆଉ ଏହାର ଅଶୁଭ ବେଳାଟି କ'ଣ, କେଉଁ ସମୟଟି ଏହାର ଅଶୁଭ ବେଳା ଥାଏ ଏବଂ କେଉଁ ସମୟଟି ଶୁଭ ବେଳା ଥାଏ। ମାନେ ଚନ୍ଦ୍ରଗ୍ରହଣ ମାନେ ଯେ ସବୁ ଖରାପ ତାହା ନୁହେଁ, ଏହା କେତେ ରାଶି ପାଇଁ ଭଲ ବି ହେଇଥାଏ, ଶୁଭ ହୋଇଥାଏ, ଏହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ। ତ ଏହାର ଅଶୁଭ ବେଳା ବି ରହିଛି ଆଉ ଶୁଭ ବେଳା ବି ରହିଛି, ତ ସେ ବିଷୟରେ ମଧ୍ୟ ଆମେ ଏ ଭିଡ଼ିଓରେ ଜାଣିବା। ତ ପ୍ରଥମେ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି, ଚନ୍ଦ୍ରଗ୍ରହଣ ଯେଉଁ ଆମର ପଡ଼ୁଛି ନଭେମ୍ବର 8 ତାରିଖ, ଯେଉଁଦିନ କାର୍ତ୍ତିକ ପୂର୍ଣ୍ଣିମା ରହୁଛି, ସେଇଦିନ ଦିନ 2ଟା 36 ମିନିଟ୍ରେ ଦକ୍ଷିଣ ପୂର୍ବ ଦିଗରେ ଲାଗିକି ସନ୍ଧ୍ୟା 6ଟା 17 ମିନିଟ୍ରେ ଶେଷ ହେଉଛି। 1 ଘଣ୍ଟା 13 ମିନିଟ୍ ଆମର ଓଡ଼ିଶାକୁ ଏହା ଦୃଶ୍ୟ ହେଉଛି। ତେଣୁ ଚନ୍ଦ୍ରଗ୍ରହଣର ସୂତକ ନିୟମ ପାଳନ ହେଉଛି। ଚନ୍ଦ୍ରଗ୍ରହଣରେ ଯେତିକି ଆମର ନିୟମ ରହିଛି ଯେ ହଜମ ଶକ୍ତି କମିଯାଏ, ଦୃଷ୍ଟି ଶକ୍ତି କମ୍ ହୋଇଯାଏ, ତେଣୁ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ଅନ୍ନ ଭୋଜନ, ପାକକର୍ମ ଓ ଦେବନୀତି ନିଷେଧ କରାହେଇଛି। ତାପରେ ଆମେ ଜାଣିବା ୟାର ଶୁଭ ବେଳା ଆଉ ଅଶୁଭ ବେଳା। ପ୍ରଥମେ ଶୁଭ ବେଳା ମୁଁ କହୁଛି। ଶୁଭ ଆମର ସକାଳ 6ଟା 41 ମିନିଟ୍ରୁ ଆରମ୍ଭ ହୋଇ 7ଟା 30 ମିନିଟ୍ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଗ୍ରହଣର ପାକ ନିଷେଧ ହେଇସାରିଥିବ, ଦେବନୀତି ନିଷେଧ ହେଇସାରିଥିବ, ତଥାପି ରାଶିମାନଙ୍କ ଉପରେ ଏହାର ଯେଉଁ ପ୍ରଭାବ ରହେ, ସେହି ହିସାବରେ ଏହାର ଶୁଭ ବେଳା ରହୁଛି 6ଟା 41 ମିନିଟ୍ରୁ 7ଟା 30 ମିନିଟ୍ ସକାଳ ଏଇଟା। ଆଉ ଅଶୁଭ ବେଳା ରହୁଛି 9ଟା 41 ମିନିଟ୍ରୁ 11ଟା 36 ମିନିଟ୍। ତ ଆମେ ପ୍ରଥମେ ଜାଣିଦେବା ଯେ କେଉଁ ରାଶି ଗୁଡ଼ିକର ଶୁଭ ରହିଛି ଏବଂ କେଉଁ ରାଶି ଗୁଡ଼ିକ ଅଶୁଭ ରହିଛି। ସେହି ହିସାବରେ ହିଁ ଆମେ ଠାକୁର ପୂଜା କରିବା। ଯଦି ଆମ ରାଶିରେ ଅଶୁଭ ରହୁଛି ଚନ୍ଦ୍ରଗ୍ରହଣ, ତାହେଲେ ଆମକୁ କିଛି ନିୟମ ମାନିକି ପୂଜା କରିବାକୁ ପଡ଼ିବ। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା ଏହି ରାଶିମାନଙ୍କୁ ଚନ୍ଦ୍ରଗ୍ରହଣରେ ଅଶୁଭ ଫଳ ରହୁଛି। ଯଦି ଆପଣଙ୍କର ଏହି ରାଶିରେ ଅଛି, ଆପଣଙ୍କ ରାଶିଟି ଏହି ରାଶି ମଧ୍ୟରେ ଅଛି, ତେବେ ଆପଣ ଚନ୍ଦ୍ରଗ୍ରହଣ ଦିନ 2ଟା 36 ମିନିଟ୍ରେ ଆରମ୍ଭ ହୋଇ 6ଟା 17 ମିନିଟ୍ରେ ସରୁଛି, ତ ତା'ର 9 ଘଣ୍ଟା ପୂର୍ବରୁ, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ସ୍ନାନ ସାରି ନିଶ୍ଚିତ ପୂଜା କରନ୍ତୁ। କାର୍ତ୍ତିକ ପୂର୍ଣ୍ଣିମା ସେଦିନ ବହୁତ ଭଲ ଦିନ, ତ ଆପଣ ନିଶ୍ଚିତ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଯେଉଁ ଅଶୁଭ ଫଳଟି ରହୁଛି ଚନ୍ଦ୍ରଗ୍ରହଣ ପାଇଁ, ସେଇଟା ଦୂର ହୋଇଯିବ। ତ ଆପଣ ଭୋର ହେବା ପୂର୍ବରୁ, ସୂର୍ଯ୍ୟୋଦୟ ହେବା ପୂର୍ବରୁ ସ୍ନାନ ସାରି ଜଗନ୍ନାଥଙ୍କୁ ପୂଜା କରନ୍ତୁ, କାହିଁକିନା କାର୍ତ୍ତିକ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ପୂଜା କରାଯାଇଥାଏ। ତ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ତାଙ୍କୁ ତୁଳସୀ ଚଢ଼ାନ୍ତୁ, ତାଙ୍କ ପାଖରେ ଭୋଗ କରନ୍ତୁ, ତୁଳସୀ ଗଛକୁ ପୂଜା କରନ୍ତୁ। ଆଉ ଆପଣ ଚାହିଁଲେ ଡଙ୍ଗା ଭସେଇ ପାରିବେ, ସେଟା ବି ବହୁତ ଭଲ। ସେଦିନର ସବୁ ପୁଣ୍ୟ ଆମକୁ ଡଙ୍ଗା ଭସେଇ ମିଳିଥାଏ। ତ ମାସ ସାରାର ପୁଣ୍ୟ ଆମେ ସେ ଗୋଟିଏ ଦିନରେ ପାଇଥାଉ। ତେଣୁ ଯଦି ଆପଣଙ୍କୁ ଲାଗୁଛି ଯେ ଆପଣଙ୍କର ରାଶି ଏଇସବୁ ରାଶି ମଧ୍ୟରେ ରହିଛି, ତେବେ ଆପଣ ନିଶ୍ଚିତ ଭାବରେ ସକାଳୁ ଉଠିକି ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ରାଶିର ଥିବା ସେଇ ଖରାପ ପ୍ରଭାବଟି କିଛି ମାତ୍ରାରେ କମ୍ ହେଇଯିବ ଆଉ ଆପଣଙ୍କର କୌଣସି ଅସୁବିଧା ହେବନି। ତ ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘରେ ଆପଣ ହୁଅନ୍ତୁ କି ଆପଣଙ୍କ ଘର ଲୋକ କେହି ବି ହୁଅନ୍ତୁ, ସେମିତି ସ୍ପେଶାଲି ଆପଣ କରିବେ ବୋଲି କିଛି ନାହିଁ, ଅଲଗା କିଏ ବି କରିପାରିବେ, କିନ୍ତୁ ଘରେ ପୂଜାଟି କରନ୍ତୁ, ବହୁତ ଭଲ। ଏହାର ପ୍ରଭାବ ଆପଣଙ୍କ ଜୀବନରେ ଭଲ ପଡ଼ିଥାଏ। ଆଉ ଯଦି ଏଇ ଯେଉଁ ମେଷ, ବୃଷ, କର୍କଟ, ସିଂହ, କନ୍ୟା ଆଉ ତୁଳା ଏଇ ରାଶିମାନଙ୍କୁ ଛାଡ଼ିଦେଲେ ଅଲଗା ଆମର ଯେଉଁ ରାଶି ସବୁ ଅଛି, ସେଇ ରାଶି ଗୁଡ଼ିକ ହେଉଛି ମିଥୁନ, ବିଛା, ଧନୁ, ମକର, କୁମ୍ଭ, ମୀନ। ଏହି ରାଶି ଗୁଡ଼ିକ ବହୁତ ଶୁଭ ଫଳ ଅଛି। ତ ଏହି ରାଶିର ଲୋକମାନଙ୍କ ଉପରେ ଚନ୍ଦ୍ରଗ୍ରହଣର କିଛି ଖରାପ ପ୍ରଭାବ ପଡ଼ିନଥାଏ, ଏମାନଙ୍କର ବହୁତ ଶୁଭ ଅଛି। ତେଣୁ ଯଦି ଆପଣ ବିଜନେସ୍ କରୁଛନ୍ତି, ତ ଆପଣଙ୍କର ବିଜନେସ୍ରେ ନିଶ୍ଚୟ ଉନ୍ନତି ହେବ। ଚାକିରି କରୁଥିଲେ ମଧ୍ୟ ଚାକିରିରେ ଉନ୍ନତି ହେବ। ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ସେମାନେ ପରୀକ୍ଷାରେ ନିଶ୍ଚିନ୍ତ ଭଲ କରିବେ। ଆଉ ଗୃହିଣୀମାନଙ୍କର ମଧ୍ୟ ତାଙ୍କ ଜୀବନରେ ବହୁତ ଉନ୍ନତି ହେବ। ତ ସେମାନେ ଯଦି କିଛି ପରିଶ୍ରମ କରନ୍ତି, ତେବେ ନିଜ କ୍ଷେତ୍ରରେ ସେ ବହୁତ ଉନ୍ନତି କରିବେ ଏବଂ ଚାକିରି କରିବା ଲୋକ, ବିଜନେସ୍ କରିବା ଲୋକ ନିଶ୍ଚିତ ଧନର ପ୍ରାପ୍ତି କରିବେ। ଧନ ତାଙ୍କର ବଢ଼ିବ, ସମ୍ପତ୍ତି ବଢ଼ିବ, କାରଣ ତାଙ୍କ ଜୀବନରେ ଚନ୍ଦ୍ରଗ୍ରହଣ ଏଇ ବର୍ଷ ଯେଉଁ ଶେଷ ଚନ୍ଦ୍ରଗ୍ରହଣ ପଡ଼ୁଛି, ତାହାର ବହୁତ ଶୁଭ ଫଳ ଅଛି, ଯେଉଁଟା ନଭେମ୍ବର 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ପଡ଼ୁଛି। ଆପଣ ଯେଉଁ ମିଥୁନ, ବିଛା, ଧନୁ, ମକର, କୁମ୍ଭ ଆଉ ମୀନ ଏହି ରାଶିମାନଙ୍କ ଉପରେ ୟାଙ୍କର ବହୁତ ଭଲ ପ୍ରଭାବ ଅଛି। ତଥାପି ଆପଣ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଯଦି ଠାକୁରଙ୍କୁ ପୂଜା କରୁଛନ୍ତି, ତ ଆପଣଙ୍କ ପାଇଁ ଆହୁରି ଶୁଭମୟ ହେବ। ସେମିତି ନାହିଁ ଯେ ଯେଉଁମାନଙ୍କର ଖାଲି ଅଶୁଭ ଫଳ ଅଛି ସେଇ ରାଶିର ଲୋକ ପୂଜା କରିବେ, ଶୁଭ ଥିବା ଲୋକମାନେ ମଧ୍ୟ ପୂଜା କରିବେ, ଯାହାଦ୍ୱାରା ଧନର ପ୍ରାପ୍ତି ହୋଇଥାଏ, ଘରେ ଶାନ୍ତି ରହିଥାଏ, ଘରେ ସମୃଦ୍ଧି ଆସିଥାଏ, ତ ଘରେ ବହୁତ ନୂଆ ଜିନିଷ ଆସେ, ମନ ଖୁସି ରହେ। ତ ଆପଣ ବି ନିଶ୍ଚୟ ଚେଷ୍ଟା କରନ୍ତୁ, ଆପଣଙ୍କ ଘରେ କେହି ହୁଅନ୍ତୁ କି ଆପଣ ସକାଳୁ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଜଗନ୍ନାଥଙ୍କର ପୂଜା କରନ୍ତୁ, ଆପଣଙ୍କ ଘରେ ସବୁ ଠାକୁରଙ୍କର ପୂଜା କରନ୍ତୁ, ଚଉରା ପୂଜା କରନ୍ତୁ ଏବଂ ଯଦି ପାରୁଛନ୍ତି ଡଙ୍ଗାଟିଏ ମଧ୍ୟ ଭସାନ୍ତୁ। ଏହାଦ୍ୱାରା ଆପଣ କାର୍ତ୍ତିକ ମାସର ସମସ୍ତ ପୁଣ୍ୟ ସେ ଗୋଟିଏ ଦିନରେ ପାଇପାରିବେ। ସେଥିପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାଟିକୁ ବହୁତ ବଡ଼ ଆକାରରେ ପୂଜା କରିଥାଉ। ମନ ଲୋକ ଶାକାହାରୀ ମାନେ ସାତ୍ୱିକ ଖାଇବା ଖାଇଥାନ୍ତି। ଆଉ ଏଇ ଦିନ ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଆପଣଙ୍କର ପାକ ନିଷେଧ ଆରମ୍ଭ ହୋଇଯାଉଛି। ସୂର୍ଯ୍ୟୋଦୟ ହେବା ମାତ୍ରରେ ପାକ ନିଷେଧ, ଅନ୍ନ ଭୋଜନ ନିଷେଧ, ଦେବନୀତି ନିଷେଧ ହେଇଛି। ତେଣୁ ଏହି ସମୟରେ ଆପଣ ଭୁଲରେ ବି ଠାକୁର ପୂଜା କରିବେନି। ଆପଣଙ୍କର ସୂର୍ଯ୍ୟୋଦୟ ପୂର୍ବରୁ ଠାକୁର ପୂଜା କରିବେ। ସୂର୍ଯ୍ୟୋଦୟ ପରେ ବିଲକୁଲ ଠାକୁର ପୂଜା ହେବନି କି ପାକ ନିଷେଧ ରହିବ, କୌଣସି ଭୋଜନ ନେବେନି। ଆଉ ଯେଉଁ 2ଟା 36 ମିନିଟ୍ରୁ 6ଟା ସନ୍ଧ୍ୟା 6ଟା 17 ମିନିଟ୍ ପର୍ଯ୍ୟନ୍ତ ଲାଗୁଛି, ସେଇ ସମୟରେ ଆପଣ ଚେଷ୍ଟା କରନ୍ତୁ ଭୋଜନ ଗ୍ରହଣ କରିବେନି କି ଶୋଇବେନି। ଭଗବାନଙ୍କର ନାମ ନେବେ, ପ୍ରାର୍ଥନା କରିବେ, ଧ୍ୟାନ କରିବେ, ଠାକୁରଙ୍କ ନାଁ ନେବେ। ଯେତେ ଠାକୁରଙ୍କ ନାଁ ନେବେ ସେଇ ଅନୁଯାୟୀ ଆପଣଙ୍କର ରାଶି ଯଦି ଅଶୁଭ ରହିଛି ତାହା ବି ମଧ୍ୟ ଧୀରେ ଧୀରେ କଟିଯିବ। ଆପଣ ଧ୍ୟାନ କରନ୍ତୁ, ନାମ ଜପ କରନ୍ତୁ, କୀର୍ତ୍ତନ କରନ୍ତୁ, ପରିବାରର ସମସ୍ତେ ମିଶି ମନ ଶାନ୍ତ ରହିବ, କୌଣସି ଅସୁବିଧା ହେବନି। କାହିଁକିନା ଗ୍ରହମାନଙ୍କର ଯେଉଁ ଦିଶା ଥାଏ, ଯେଉଁ ଏପଟ ଯାଆନ୍ତି, ସେଇ ଅନୁଯାୟୀ ଆମର ଶୁଭ ଆଉ ଅଶୁଭ ଆସିଥାଏ। ତ ଆପଣଙ୍କର ପ୍ରାର୍ଥନାରେ ଆପଣଙ୍କର ଦେଖିବେ ଆପଣଙ୍କର ଯେଉଁ ଅଶୁଭ ରହିଛି ତାହା ମଧ୍ୟ ଶୁଭ ହେବାକୁ ଚେଷ୍ଟା ହେବ, ଧୀରେ ଧୀରେ ଶୁଭ ବି ହେବ। ତ ଆପଣ ଠାକୁରଙ୍କ ପୂଜା କରନ୍ତୁ, ଠାକୁରଙ୍କ ନାମ ନିଅନ୍ତୁ ଆଉ ଠାକୁରଙ୍କୁ ମାନେ ପ୍ରାର୍ଥନା କରନ୍ତୁ। ଦେଖିବେ ଆପଣଙ୍କ ରାଶିର ଯଦି ବି ଖରାପ ଅଛି ତାହା ଦୂର ହୋଇଯିବ। ଆଉ ଯେଉଁମାନଙ୍କର ଶୁଭ ରାଶି ଅଛି ସେମାନଙ୍କର ବହୁତ ଭଲ ହେବ, ଧନର ପ୍ରାପ୍ତି ହେବ। କିନ୍ତୁ ସେମାନେ ବି ଠାକୁରଙ୍କ ନାମ ନେବା ଦରକାର। ମାନେ ଆମେ ଭାବିବା ମୋର ତ ଶୁଭ ରାଶି, ମୁଁ କାହିଁକି ପୂଜା କରିବି, ମୁଁ କାହିଁକି ପ୍ରାର୍ଥନା କରିବି କି ଧ୍ୟାନ କରିବି, ସେମିତି ନାହିଁ। ଠାକୁରଙ୍କ ନାମ ନେବା, ଯଦି ବି ଆମର ଜୀବନରେ କିଛି ଆଗକୁ ଅଘଟଣ ଥିବ, କିଛି ଥିବ, ତାହା ଦୂର ହୋଇଯିବ। କାହିଁକିନା ସେ ଦିନ ଆମେ କିଛି କାମ କରିନଥାଉ, ପୂଜା କରିନଥାଉ, ପାକ ନିଷେଧ ଥାଏ, ସମୟ ଆମ ପାଖରେ ଥାଏ। ତେଣୁ ସେଇ ସମୟଟିକୁ ଆମେ ଠାକୁରଙ୍କୁ ପ୍ରାର୍ଥନା କରି ଠାକୁରଙ୍କର ପୂଜା ତ କରିପାରିବାନି, କାହିଁକିନା ଠାକୁର ଦିଅ ପୂଜା ନିଷେଧ ଥାଏ। କିନ୍ତୁ ଆପଣ ବସି କୀର୍ତ୍ତନ କରି ମନ ଶାନ୍ତିରେ ଠାକୁରଙ୍କୁ ଡାକନ୍ତୁ, ଆପଣଙ୍କ ଜୀବନ ନିଶ୍ଚୟ ଧନ୍ୟ ହେବ, ଆପଣ ଶୁଭମୟ ହେବ, ଧନର ପ୍ରାପ୍ତି ମଧ୍ୟ ହେବ। ତ ଆପଣ ଏହିପରି ପୂଜା କରିପାରିବେ। ସୂର୍ଯ୍ୟୋଦୟ ପୂର୍ବରୁ ଆପଣ ପୁରା ନିୟମରେ ପୂଜା କରିପାରିବେ। ଟିକିଏ ସକାଳୁ ଆପଣଙ୍କୁ କରିବାକୁ ପଡ଼ିବ, କିନ୍ତୁ ସୂର୍ଯ୍ୟୋଦୟ ପରେ ଆପଣ କୌଣସି ପୂଜା କରିବେନି। ପାକ ନିଷେଧ ରହିଛି, ଦେବନୀତି ନିଷେଧ ରହୁଛି, ତେଣୁ ତାକୁ ଆପଣ ଧ୍ୟାନରେ ରଖିକି ଆପଣ ପୂଜା କରିବେ, ଦେଖିବେ ଆପଣଙ୍କ ଜୀବନ ସୁଖମୟ ହେବ। ଆଜି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।